ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ଓଡ଼ିଆ ବୀର ଯବାନ ସରୋଜ କୁମାର ଦାସଙ୍କ ଘରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁସ୍ଥିତ ସହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ତାଙ୍କ ବାସଭବନରେ ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହିତ ସହୀଦଙ୍କ ମା ଓ ବାପାଙ୍କୁ ଭରଣ ପୋଷଣ ଦାୟିତ୍ୱ ପାଇଁ ବ୍ୟବସ୍ଥା ଏବଂ ସହୀଦଙ୍କ ସ୍ତ୍ରୀ ଲୋପାମୁଦ୍ରାଙ୍କୁ ସରକାରୀ ଚାକିରି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
4/10/2023ରେ ସିକିମରେ ପ୍ରଳୟଙ୍କରୀ ବନ୍ୟାରେ ମୋର ସାନ ଭାଇ ସରୋଜ କୁମାର ଦାସ ଯିଏ ଶହୀଦ ହୋଇଯାଇଥିଲେ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଆମ ଘରକୁ ଆସିଥିଲେ। ଆମ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇବା ସହ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ରହିଛି ତାଙ୍କର ଶହୀଦ ହୋଇଥିବା ସାନ ଭାଇର ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଏବଂ ବାପା ମାଆଙ୍କର ଭରଣ ପୋଷଣ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗମନକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ କେନ୍ଦୁଢିପ ଗାଁରେ ସହୀଦଙ୍କ ନାଁରେ ଏକ ଷ୍ଟାଡିୟମ ଏବଂ ଏକ ସ୍ମୃତି ସ୍ତମ୍ଭ ସ୍ଥାପନ କରିବା ପାଇଁ ପାରିଜାତ କ୍ଲବ ପକ୍ଷରୁ ଦାବି ହୋଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ କେନ୍ଦୁଢିପ ଗାଁ ଜନାରଣ୍ୟ ପାଲଟିଥିଲା।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସି ତାଙ୍କ ପରିବାର ସହିତ ଦେଖା କରିକି ଯାଇଛନ୍ତି। ଦାବି ଆମର ତାଙ୍କ ପରିବାରର କେହି ଜଣଙ୍କୁ ସରକାରୀ ଚାକିରି ମଧ୍ୟ ଦିଆଯାଉ, ଆଉ ଆମ ଏରିଆରେ ଆମର ତାର ଗୋଟେ ଶହୀଦ ସ୍ତୂପ କରାଯାଉ।
ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଢେଙ୍କାନାଳ ଠିଆ ହେବା ପାଇଁ ଯେଉଁମାନେ ଆଜି ବାଇକ୍ ରାଲିରେ ସାମିଲ ହେଇଛନ୍ତି, ସେମାନଙ୍କର ଆଜି ଦାବି। ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ମୁଁ ଚାଲିବି। ଆଉ ଦଳର ହାଇକମାଣ୍ଡ ଯଦି ସ୍ଥିର କରିବେ, ଯାହାକୁ ସ୍ଥିର କରିବେ, ମୁଁ ତାକୁ ସମର୍ଥନ କରିବି।
ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।